ନୟାଗଡ଼ ଜିଲ୍ଲାରେ ଗୋଟିଏ ଦିନରେ ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ରଣପୁର ଥାନା ଅଞ୍ଚଳରେ ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ବେଳେ ଶରଣକୁଳ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଜଣେ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ରଣପୁର ଥାନା ଅଞ୍ଚଳର ଜଣେ 10 ବର୍ଷର ନାବାଳିକା ଘର ବାହାରେ ଖେଳୁଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ଅନ୍ୟ ସ୍ଥାନକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସେହିପରି ଶରଣକୁଳ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଜଣେ ନାବାଳକ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ଦୁଇଟି ଘଟଣାରେ ପୋଲିସ ତିନି ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ତିନି ଜଣଙ୍କ ଭିତରେ ଦୁଇ ଜଣ ନାବାଳକ ରହିଛନ୍ତି।
ନାବାଳିକା ଝିଅଟେ ସେ ଯାଇଥିଲା, ତାର ପଡ଼ିଶା ଘରକୁ ଯାଇଥିଲା, ପାଖ ପଡ଼ିଶା ଘରକୁ ଯାଇଥିଲା। ସେ ଫେରିଲା ବେଳକୁ ଆଉ ଜଣେ ନାବାଳିକା ନାବାଳକ ସେ ତାକୁ ପାଖକୁ ଗୋଟେ ଜାଗାଟାକୁ ନେଇଗଲା, ସେଠୁ ରେପ୍ ତା ସାଙ୍ଗେ କରିଛି। ସେଇ ସଂକ୍ରାନ୍ତରେ ଗୋଟେ କେସ୍ଟେ ହେଇଛି, କେସ୍ ତଦନ୍ତ ଅଛି, ଟିମ୍ରେ ଟ୍ରିଟମେଣ୍ଟ ଚାଲି ଏମ୍ସରେ ଚାଲିଛି। ରଣପୁରରେ ଗୋଟେ ଗ୍ୟାଙ୍ଗ ରେପ୍ ଅଭିଯୋଗ କାଲି ହେଇଥିଲା। ସେ କାଲି ସ୍କୁଲ ଯାଇନଥିଲା, ତାଙ୍କର ଖେଳା ଖେଳି କରୁଥିଲା। ତାପରେ ତାର ବାପା ମା ଯେତେବେଳେ ଲଞ୍ଚ ଆୱାରରେ ଖୋଜିଲେ, ଖୋଜିଲା ବେଳକୁ ସେ ତାକୁ ଖବର ପାଇଲେ ଯେ ତାଙ୍କୁ ଗୋଟେ ଆକ୍ୟୁଜ୍ ଅଛି, ପଲେଇ ନାୟକ ବୋଲି ଅଛି ଗୋଟେ ମେଜର ପିଲାଟେ, ଆଉ ତା ସାଙ୍ଗରେ ଆଉ ଗୋଟେ ନାବାଳକଟା, ସେ ତାକୁ ତା ଖରାପ କାମ ତା ସାଙ୍ଗରେ କରୁଥିଲେ। ସଂକ୍ରାନ୍ତରେ କେସ୍ ହେଇଛି ଆଉ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉଛି।